ଆଜିଠୁ ଜମିବ କଟକର ଐତିହାସିକ ବାଲିଯାତ୍ରା। କଟକ ପ୍ରସିଦ୍ଧ ବାଲିଯାତ୍ରାକୁ ସମସ୍ତେ ଚାତକ ପରି ଅନେଇଥାନ୍ତି। ଦୂର ଦୂରାନ୍ତରୁ ଲୋକ ଆସି ଏହି ବାଲିଯାତ୍ରାର ବେଶ୍ ମଜା ଉଠାଇଥାନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ବାଲିଯାତ୍ରାକୁ ଏଥର ଆକର୍ଷଣୀୟ କରିବା ପାଇଁ ଶ୍ରେୟା ଘୋଷାଲ ଓ ହର୍ଷଦୀପ କୌର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଟକ ଇନ୍ କଟକରେ ଓଡ଼ିଆ ଭାଷା ସାହିତ୍ୟ ଥମ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥର ପାଖାପାଖି 1600 ଷ୍ଟଲ୍ ପଡ଼ିଛି। ଅନ୍ୟପକ୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 300ରୁ ଅଧିକ ଅଫିସର ମୁତୟନ ହେବେ। ବାଲିଯାତ୍ରାରେ ବିଶ୍ୱ ରେକର୍ଡ କରିବା ପାଇଁ ପ୍ରଶାସନ ତିନିଟି ପଦକ୍ଷେପ ନେଇଛି। ଶାଳପତ୍ରରେ 10,000 ଗ୍ରୀନ୍ ବୋର୍ଡ ତିଆରି କରାଯିବ। କଟକ ଇନ୍ କଟକ ଭିତରେ 1 ଲକ୍ଷ ବହି ସଂଗ୍ରହ କରି ମାଗଣାରେ ବଣ୍ଟାଯିବ। ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କର ମତାମତକୁ ସଂଗ୍ରହ କରିବା ପାଇଁ ଷ୍ଟିକିଂ ନୋଟ୍ସ ବୋର୍ଡରେ ଲଗାଯିବାକୁ ପ୍ରଶାସନ ବ୍ୟବସ୍ଥା କରିଛି। ସେହିପରି ବାଲିଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମେଳାର ମାନ୍ୟତା ଦେବା ପାଇଁ ଏଥର ଇଣ୍ଡୋନେସିଆ ଓ କୋରିଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଟିମ୍ ଆସୁଛି। Bureau report, ନ୍ୟୁଜ ଆଲର୍ଟ 24x7।